ବିଜୟ ଯାତ୍ରାରେ ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀ ସୁଶ୍ରୀ ସଙ୍ଗୀତା ବେହେରା। ପିପିଲି ବ୍ଲକରେ 22 ନମ୍ବର ଜୋନ୍ର ଫଳାଫଳ ପରେ ବିଜେଡି ଐତିହାସିକ ଗଡ଼କୁ ସୁଶ୍ରୀ ସଙ୍ଗୀତା ରକ୍ଷା କରିବା ସହ 9ଟି ପଞ୍ଚାୟତବାସୀଙ୍କ ଆସ୍ଥାଭାଜନ ହୋଇପାରିଛନ୍ତି। ବିଜୟୀ ହେବା ପରେ ଗତକାଲି ନିଜ ସମର୍ଥକମାନଙ୍କ ସହ ସୁଶ୍ରୀ ସଙ୍ଗୀତା ଗାଁ ଗାଁ ବୁଲି ଜନାଦେଶକୁ ସ୍ୱାଗତ କରିଛନ୍ତି। ଏହି ବିଜୟ ଜନତାଙ୍କ ବିଜୟ, ବିଜୁ ଜନତା ଦଳର ବିଜୟ ଓ ତାଙ୍କ ପ୍ରତି ଅଞ୍ଚଳବାସୀଙ୍କ ଭଲ ପାଇବା ରହିଛି। ଏହା ସହ ପିପିଲି ବିଧାୟକ ରୁଦ୍ର ପ୍ରତାପ ମହାରଥୀଙ୍କ ଆଶୀର୍ବାଦ ପାଇଁ ସୁଶ୍ରୀ ସଙ୍ଗୀତା ବେହେରାଙ୍କୁ ଆଜି ପ୍ରଚୁର ଜନମତ ମିଳି ସେ ବିଜୟ ଲାଭ କରିଥିବା ଅଞ୍ଚଳର ବରିଷ୍ଠ ନେତ୍ରୀ ନିରୁପମା ମହାପାତ୍ର କହିଛନ୍ତି।
ମୋ ନାଁ ନିରୁପମା ମହାପାତ୍ର। ମୁଁ ପୂବାଶାସନ ଗ୍ରାମ ପଞ୍ଚାୟତ ମହିଳା ମହାସଂଘର ସମ୍ପାଦିକା ଅଛି।
ଜିଲ୍ଲା ପରିଷଦ ସଭ୍ୟା ଜିତିଛନ୍ତି, ବିପୁଳ ସଂଖ୍ୟାରେ ବିଜେଡି ଏଠି ଜିତିଛି। କହିବାକୁ ଗଲେ କ'ଣ କେତେ ଆଶାବାଦୀ ଥିଲା, ଏମିତି ମାନେ ଜିତିବାର ଯୋଉ ଉତ୍ସାହ କେତେ ଅଛି?
ଆମର ସରକାର, ନବୀନ ସରକାର ଆମକୁ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଲେଡ଼ିଜ୍ମାନଙ୍କୁ ଆମର 40% ଦେଲେ, ସେଥିପାଇଁ ଆମେ ଆମର ଟିକେଟରେ ପାଇ ଜିତିଗଲେ ଆମର ଜିଲ୍ଲା ପରିଷଦ ସୁଶ୍ରୀ ସଙ୍ଗୀତା ବେହେରା। ସେ ଏତେ ବିପୁଳ ଭୋଟରେ ବିଜୟ କରିବେ ବୋଲି ଆମେ ଆଶା କରିନଥିଲୁ। କିନ୍ତୁ ଯାହା ତାଙ୍କର କ୍ୟାମ୍ପେନିଂରେ ଜଣାପଡ଼ିଲା, ତାଙ୍କର ଭାଷା ବ୍ୟବହାର ଆଉ ଶାଳୀନତା ଦେଖିକିରି ସମସ୍ତେ ଭୋଟରମାନେ ଆକୃଷ୍ଟ ହୋଇ ତାଙ୍କୁ ବହୁତ ପରିମାଣରେ ଜିତେଇଲେ।
ଇଏ ଏକ ଐତିହାସିକ ବିଜୟ କହିବା କି ଆକୁ?
ହଁ, ଏଇଟା ଐତିହାସିକ ବିଜୟ ନିଶ୍ଚୟ।
ଆଗକୁ କ'ଣ କ'ଣ ଏଇ ଯୋଉ 22 ନମ୍ବର ଜୋନରେ ଅସୁବିଧା ଅଛି, ତାକୁ ସୁବିଧା କରିବାରେ ବିଜେଡି ନେତ୍ରୀ ଆଗକୁ ଆସିବ ବା ଏସବୁ କାମ କରିବେ?
ହଁ, ଆମେ ତ ବହୁତ କିଛି ଆଶା କରିଛୁ। ଦୀର୍ଘ 5 ବର୍ଷ ଆମେ ପଞ୍ଚାୟତରେ ମୁହଁ ମାଡ଼ି ଶୋଇପଡ଼ିଛୁ, ଯେ କି କଂଗ୍ରେସ ସରକାର, କଂଗ୍ରେସ ସରପଞ୍ଚ ହେଇକରି ଆମେ ତା ପାଖକୁ ବି କିଛି କରିପାରିନୁ। ବହୁତ ଲୋକଙ୍କର ମୋ କୁଡ଼ିଆ, ଇନ୍ଦିରା ଆବାସ ଆଉ ଭତ୍ତା ବି ଲୋକମାନେ ପାଇନାହାନ୍ତି। ଗୋଟେ ଗୋଟେ କୋଠା ଘର ଲୋକଙ୍କର ଅଛି, ସେ ମୋ କୁଡ଼ିଆ ପାଇଛନ୍ତି, ଅଥଚ ଆମର ବିଜେଡ଼ି କର୍ମୀମାନେ ମୁହଁ ପୋତି ରହିଯାଇଛନ୍ତି। ତେଣୁ ଆମେ ବହୁତ ଆଶା କରିଛୁ, ଯେହେତୁ ଆମେ ଐତିହାସିକ ସୃଷ୍ଟି କଲୁ, ଏତିକି ଭୋଟରେ ଆମେ ଜିତିଛୁ, ବ୍ଲକରେ 1 ନମ୍ବର ହେବୁ ବୋଲି ମଧ୍ୟ ଆମର ଆଶା ଅଛି। ବାଇ ଇଲେକ୍ସନରେ ବି 1 ନମ୍ବର ହେଇଥିଲୁ। ତେଣୁ ଆମେ ବର୍ତ୍ତମାନ ଯେତେବେଳେ ସ୍ଥାନ ପାଇଯିବୁ ପଞ୍ଚାୟତ ଗୃହକୁ, ଯେତେବେଳେ ଆମର ସରପଞ୍ଚ ଆଉ ଜିଲ୍ଲା ପରିଷଦ ପ୍ରାର୍ଥୀ ଆମର ଯେତେବେଳେ ବ୍ଲକରେ ଜଏନ୍ କରିବେ, ଆମେ ଆଗ ଆମର ଦୁଃଖୀ ଲୋକମାନଙ୍କର, କେଉଁମାନେ ଭତ୍ତା ପାଇନାହାନ୍ତି, କେଉଁମାନଙ୍କର ମୋ କୁଡ଼ିଆ ନାହିଁ, କେଉଁ ହ୍ୟାଣ୍ଡିକ୍ୟାପ୍ଟ ଲୋକମାନେ, ସେମାନଙ୍କର ବି ବହୁତ ନିରୀହ ଲୋକମାନେ ଆମ ଗାଁରେ ଅଛନ୍ତି। ତେଣୁ ରାସନ କାର୍ଡ଼ରୁ ବହୁତ ଲୋକ ବଞ୍ଚିତ ହୋଇଛନ୍ତି। ସେଇତକ ଆମେ ଆଗ ଲୋକମାନଙ୍କ ପାଖରେ ପହଞ୍ଚେଇବୁ।
କହିବାକୁ ଗଲେ 2022ରେ ପୁଣି ବିଜେଡି ଆଡ଼ିକି ଲୋକ ସମର୍ଥନ ଆହୁରି ବଢୁଛି କି?
ହଁ, ବଢ଼ୁଛି, ବଢ଼ିବ ତ ନିଶ୍ଚୟ ବଢ଼ିବ, ଆଗାମୀକି ଆହୁରି ବଢ଼ିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ପାଖରେ ଯେତେ ଦିନ ଯାଏ ଅଛନ୍ତି, ସେତେ ଦିନ ଯାଏ ଆମର ବଢ଼ିବ।
ଏ ସର୍ବଶେଷରେ ଯେ 22 ନମ୍ବର ଜୋନ୍ ତାଙ୍କୁ ସମର୍ଥନ ଦେଇଛନ୍ତି, ତାଙ୍କୁ କ'ଣ କହିବେ, କ'ଣ କହିବେ?
ହଁ, ଆମେ ତ ସମସ୍ତେ ଭୋଟର ଭାଇମାନଙ୍କୁ ପ୍ରଥମେ ଆମେ ଶ୍ରେୟ ଦେବୁ, ଯେ କି ଆମର ବହୁତ ସମୟ ସେମାନେ ନଷ୍ଟ କରି ଦୀର୍ଘ ଏକ ମାସ ଆମେ କ୍ୟାଣ୍ଡିଡେଟ୍ମାନଙ୍କ ସହିତ ବୁଲିକିରି ସେମାନଙ୍କୁ ଜିତେଇଛୁ। ତେଣୁ ଆମର ପୂବାଶାସନ ଗ୍ରାମ ପଞ୍ଚାୟତ ସହିତ ଆମର 22 ନମ୍ବର ଜୋନ୍ରେ ସମସ୍ତଙ୍କୁ ଆମେ ଶ୍ରେୟ ଦେବୁ, ନମସ୍କାର କରୁଛୁ ସମସ୍ତଙ୍କୁ।
ଧନ୍ୟବାଦ।
ଗତ 26 ତାରିଖରେ ପିପିଲି ବ୍ଲକ 22 ନମ୍ବର ଜୋନ୍ ଅନ୍ତର୍ଭୁକ୍ତ 9ଟି ପଞ୍ଚାୟତରେ ଭୋଟ ଗଣତି ଆରମ୍ଭ ହୋଇଥିଲା। ଏହି ଜନମତରେ ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀ ସୁଶ୍ରୀ ସଙ୍ଗୀତା ବେହେରାଙ୍କୁ 19,650 ଖଣ୍ଡ ଭୋଟ ମିଳିଥିବା ବେଳେ ବିଜେପି ପକ୍ଷରୁ ପ୍ରଭାସିନୀ ବେହେରାଙ୍କୁ 12,173 ଖଣ୍ଡ ଭୋଟ ମିଳିଥିଲା। ଏହାସହ କଂଗ୍ରେସ ପକ୍ଷରୁ ରୂପାଲି ସେଠୀଙ୍କୁ 985 ଖଣ୍ଡ ଭୋଟ ମିଳିଥିବା ବେଳେ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ସ୍ୱର୍ଣ୍ଣଲତା ବେହେରାଙ୍କୁ 793 ଖଣ୍ଡ ଭୋଟ ମିଳିଛି। ତେବେ 22 ନମ୍ବର ଜୋନ୍ରେ 34,685ଟି ଭୋଟରମାନଙ୍କ ସେମାନଙ୍କର ଜିଲ୍ଲା ପରିଷଦ ପ୍ରାର୍ଥୀ ଚୂଡ଼ାନ୍ତ କରିସାରିଥିବା ବେଳେ ବିଜେପି ପ୍ରାର୍ଥୀକୁ 7477 ଖଣ୍ଡ ଭୋଟରେ ପରାସ୍ତ କରି ବିଜେଡି ପ୍ରାର୍ଥୀ ସୁଶ୍ରୀ ସଙ୍ଗୀତା ବେହେରା ବିଜୟୀ ହୋଇଛନ୍ତି। ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।